ବର୍ତ୍ତମାନ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଆସୁଛି, ଓଡ଼ିଶାକୁ ପୁଣି ମାଡ଼ି ଆସୁଛି ଆଉ ଗୋଟିଏ ବାତ୍ୟା। ତେବେ ଏହି ବାତ୍ୟାର ନାଁ ରଖାଯାଇଛି ଲୋପାର। ଏହି ବାତ୍ୟା ପ୍ରଭାବରେ ଆସନ୍ତାକାଲି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ତେବେ ଏହି ବାତ୍ୟା ଆସନ୍ତାକାଲି କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ଏହା ପ୍ରଭାବରେ କେଉଁ କେଉଁ ଜିଲ୍ଲାଗୁଡ଼ିକ କ୍ଷତିଗ୍ରସ୍ତ ବା ଅଧିକ ପ୍ରଭାବ ପଡ଼ିବ କେଉଁ ଜିଲ୍ଲାଗୁଡ଼ିକରେ, ସେ ବିଷୟରେ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଏବେ ଅବପାତର ରୂପ ନେଇସାରିଛି। ଏହା ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି। ଗୁରୁବାର ସକାଳ ସୁଦ୍ଧା ଏହା ତାମିଲନାଡୁର ଉତ୍ତର ଉପକୂଳରୁ 310 କିଲୋମିଟର ଦୂରରେ ଥିବା ସୋଆ ପରିବେଶ ଓ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେଭଳି ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଲୋପାର ଏବେ ଧୀରେ ଧୀରେ ବଳ ଗୋଟାଇବାରେ ଲାଗିଛି। ଏହା ଆସନ୍ତା ଶୁକ୍ରବାର ଦିନ ସ୍ଥଳଭାଗ ଛୁଇଁପାରେ। ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଦିଗ ଆଡ଼କୁ ବଢ଼ୁଛି। ଫଳରେ ଶୁକ୍ରବାର ସକାଳେ ଲୋପାର ଚେନ୍ନାଇ ଉପକୂଳ ଅତିକ୍ରମ କରିବ ବୋଲି ଅନୁମାନ କରାଯାଉଛି। ସେଭଳି ଲୋପାର ପ୍ରଭାବରେ ଓଡ଼ିଶାର ଦକ୍ଷିଣ ପ୍ରାନ୍ତରେ ଥିବା ଜିଲ୍ଲାଗୁଡ଼ିକରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗୁରୁବାରଠାରୁ ଆରମ୍ଭ ହେବା ସହ ଶନିବାର ଯାଏଁ ଲଗାଣ ବର୍ଷା ଜାରି ରହିବ। ପୂର୍ବ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକା ଧରଣର ବୃଷ୍ଟିପାତର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଆହୁରି ମଧ୍ୟ ଆସନ୍ତା 21 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଆକାଶ ମେଘୁଆ ରହିବ। ବିଜୁଳି ଓ ବଜ୍ରପାତର ସମ୍ଭାବନା ମଧ୍ୟ ରହିଛି। 24 ତାରିଖ ପରଠାରୁ ପାଗରେ ଧୀରେ ଧୀରେ ପରିବର୍ତ୍ତନ ଆସିବା ସହ ରାତିର ତାପମାତ୍ରା ବଢ଼ିବ ବୋଲି ସିଇସି ସୋଆ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ବର୍ତ୍ତମାନ ଲାଟେଷ୍ଟ ପାଣିପାଗ ଅପଡେଟ୍। ଆଗକୁ ଯାହା ବି ଅପଡେଟ୍ ଆସିବ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।